ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଗୋଲାପ ଗଛର କାଣ୍ଟଛାଣ୍ଟ ଓ ଖତ ସାର ପରିଚାଳନା। ଅତି ସରଳ ଫୁଲକୋବି ତଳିଘରାର ଯତ୍ନ।
ଥିବେ ଫୁଲ ହିସାବରେ ଗୋଲାପ ଫୁଲର ଚାହିଦା ଅଧିକ ରହିଥାଏ ଏବଂ ଶୀତଦିନେ ପ୍ରାୟ ଏହି ଫୁଲକୁ ଚାଷ କରାଯାଇଥାଏ। ତେଣୁ ଏହାର ଲଗାଇବା ସମୟଠୁ ନେଇ ଆମେ ଅମଳ ପର୍ଯ୍ୟନ୍ତ ଯଦି ଠିକ୍ରେ ଯତ୍ନବାନ ହେବା, ତାହେଲେ ଆମେ ଅଧିକରୁ ଅଧିକ ଏଥିରେ ଲାଭବାନ ହେଇପାରିବା। ଏହା ଆପଣ ଜାଣିଛନ୍ତି ଗୋଟେ ଯେଉଁଟାକି ଆମର ଏଇ ଫୁଲର ପାଖୁଡ଼ାରୁ ଆମର ଗୋଟେ ତେଲ ବାହାର କରାଯାଏ, ଯେଉଁଥିରେ ସୁଗନ୍ଧିତ ତେଲ। ଏହା ଭାରତବର୍ଷରୁ ଆମର ବାହାର ଦେଶମାନଙ୍କୁ ସବୁ ଏକ୍ସପୋର୍ଟ କରାଯାଉଛି। ତେଣୁ ଏଇ ଫୁଲର ଚାହିଦା ଅଛି। ଆଉ ଏଇ ଫୁଲ ସାଧାରଣତଃ ଆମର ତାପମାତ୍ରା, ବାୟୁମଣ୍ଡଳ ତାପମାତ୍ରା 18 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଥିଲେ ଏଥିରେ ଭଲ ବଢ଼ିଥାଏ ଏବଂ ଫୁଲର ମାନ ବି ବଢ଼ିଥାଏ ଏବଂ ଫୁଲର ରଙ୍ଗ ବି ଭଲ ଆସିଥାଏ। ଏଇ ତାପମାତ୍ରାରେ ଆମର ଯଦି, ସେଇଥିପାଇଁ ଆମେ ଶୀତଦିନେ ପ୍ରାୟ ଭଲ ଆମର ଫୁଲ ପାଇଥାଉ। ଏହାର ତାପରେ ଗୋଟେ ହେଉଛି ଯେ ମାଟିର ଯେଉଁ ଆମେ ଯେଉଁ ମାଟିରେ ଚାଷ କରୁଛେ, ତାର ମାଟିର ପ୍ରଥମେ ପିଏଚ୍ ଆମେ ଦେଖିବା। ଏଇ ପିଏଚ୍, ଆମର ପିଏଚ୍ ପରିମାଣଟା 6.0ରୁ 7.5 ଭିତରେ ରହିଲେ ଏହା ଭଲ ବଢ଼ିଥାଏ ଏବଂ ଭଲ ଫୁଲ ଫୁଟିଥାଏ। ତେଣୁ ଏଇଭଳି ମାଟିରେ ଏବଂ ସାଧାରଣତଃ ସବୁ ମାଟିରେ ଆମର ଗୋଲାପ ଚାଷ କରାଯାଏ, କିନ୍ତୁ ନିଗିଡ଼ା ଦୋରସା ମାଟିରେ ଆମର ଏଇଟା ଭଲ ହୋଇଥାଏ। ଏହାର ବହୁତ ଗୁଡ଼ିଏ କିସମ ଅଛି। ତେଣୁ ଏଇ କିସମ ଗୁଡ଼ିକ ଆମେ ଆଣିକି ୟାକୁ ଯଦି ଆମେ ଭଲ ଭାବରେ କରିପାରିବା, ତାହେଲେ ଆମେ ଭଲ ଅମଳ ପାଇପାରିବା। ଗୋଟେ ଶୀତଦିନେ ଯେତେବେଳେ ଅକ୍ଟୋବର ମାସ ବର୍ଷା ଛାଡ଼ିଗଲା ପରେ ସାଧାରଣତଃ ଗୋଲାପରେ ଗୋଟେ କରାଯାଏ କାଣ୍ଟଛାଣ୍ଟ, ଯେଉଁଟା କହନ୍ତି ଆମେ ପ୍ରୁନିଂ, ଟ୍ରେନିଂ ପ୍ରୁନିଂ କରାଯାଏ। ଏଇ ଟ୍ରେନିଂ ପ୍ରୁନିଂ କରିବାକୁ ହେଲେ ପ୍ରଥମେ ଆପଣ ଦେଖିବେ ମାଟିରୁ ଉଚ୍ଚତାରୁ ପ୍ରାୟ ଫୁଟେ ଖଣ୍ଡେ ଆପଣଙ୍କ ଦୂରତାରେ ଯେଉଁ ଗଛ ଡାଳ ଗୁଡ଼ିକ ଥିବ ତାକୁ କାଟିଦେବା ଦରକାର ଏବଂ ସେଇ ଯେଉଁ ଗଛ ଡାଳ ଆପଣ ଦେଖିବେ ସେଥିରେ ତିନୋଟି ଆଖି ଥିବା ଦରକାର। ସେଇଠି ଦେଖିକି ଆପଣ ସେଇଗୁଡ଼ିକ କାଟିଦେବେ ଏବଂ ଶୁଖିଲା ମଲା ଡାଳ ଗୁଡ଼ିକୁ ବି ପରିଷ୍କାର କରିଦେବେ। ଏଇ ପ୍ରଣାଳୀରେ କରିସାରିଲା ପରେ, କାଣ୍ଟଛାଣ୍ଟ କଲା ପରେ, କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଖଣ୍ଡ ହେଇଥିବ ଯେଉଁଠି ଆମେ କାଟିଥିବା ସେଇ ଜାଗାରେ ଆମେ ସାଧାରଣତଃ ବ୍ଲାଇଟକ୍ସ 50 ଆମର ଯେଉଁଟା ଆସୁଛି, ସେ ବ୍ଲାଇଟକ୍ସ 50 ଆପଣ 1 ଲିଟର ପାଣିରେ 3 ଗ୍ରାମ ଆମେ ଦେଇକି ତାକୁ ଗୋଟେ ପେଷ୍ଟ ତିଆରି କରିବା ଏବଂ ବ୍ରସ୍ ମାଧ୍ୟମରେ ସେ ଡାଳ ଗୁଡ଼ିକ ଆମେ ଲେପନ କରିବା, ଯାହାଫଳରେ ଆମର ସାଧାରଣତଃ ଯେଉଁ ଫଙ୍ଗାଲ ରୋଗ ଯେଉଁଟାକ ଡାଇବ୍ୟାକ୍ ଗୋଟେ ହେଉଛି ମୁଖ୍ୟ ରୋଗ ହେଉଛି, ଗୋଲାପର ଡାଳ କାଟିଦେଲେ ଅଗ ଆଡ଼ୁ ଶୁଖିଯାଏ, କଳା ପଡ଼ିଯାଏ, ଏଇ ରୋଗକୁ ପ୍ରାଦୁର୍ଭାବକୁ ଆମେ ରକ୍ଷା କରିପାରିବା। କାଣ୍ଟଛାଣ୍ଟ କଲା ପରେ ଆପଣ ଜଳସେଚନ ସାଙ୍ଗେ ସାଙ୍ଗେ କରିବେ ନାହିଁ। ଜଳସେଚନ କଲେ ଡାଇବ୍ୟାକ୍ର ସମ୍ଭାବନା ଥାଏ। ତେଣୁ ଯେତେବେଳେ ଟିକେ ପତ୍ର କଢ଼ ମାନେ ଯେଉଁ ଗଜାରୁ ଆପଣଙ୍କର ଯେଉଁ ଆଖି ଥାଏ, ସେଇ ଆଖିରୁ ଯେତେବେଳେ ଟିକେ ପତ୍ର ଗଅଁଳି ଥାଏ, ତାପରେ ଆମେ ଜଳସେଚନ ଏବଂ ସାର ପ୍ରୟୋଗ କରିବା ଉଚିତ। ସାଙ୍ଗେ ସାଙ୍ଗେ ସାର ପ୍ରୟୋଗ କରିବା ବି ଉଚିତ ନୁହେଁ।
କାଟି ସାରିଲା ପରେ। ଆଉ ଗୋଟେ ହେଲା, ଆମେ ଯେତେବେଳେ କାଣ୍ଟଛାଣ୍ଟ କରିବା ସେତେବେଳେ ଆଉ ଗୋଟେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ପ୍ରଥମେ ଆଗ ଯେଉଁ ଗୋଲାପ ବଗିଚା ଆମେ କରିଛେ, ସେ ବଗିଚାର ଆମର ମାଟିଟାକୁ ଭଲ ଭାବରେ ଖୁସେଇ ଦେଇ ସବୁ ମଳାମାନ ପ୍ରସ୍ତୁତ କରିଦେବା। ଗଛ ଚାରିପଟେ ମଳା କରିବା ଏବଂ ସେଥିରେ ଆମେ ଯାହା ଖତ ସାର ଆମେ ଯାହା ଦେବା କଥା ସେଥିରେ ଦେଇସାରିଲା ପରେ ଆମେ ଜଳସେଚନ କରିବା ଏବଂ ଜଳସେଚନ କରିସାରିଲା ପରେ ଆମେ ଦେଖିବା ଯେ ସବୁବେଳେ ମାଟିର ବତରକୁ ଚାହିଁକି ଆମେ ଜଳସେଚନ କରିବା। ତାପରେ ଆମେ ସାଧାରଣତଃ ଆମର ଦେଖାଯାଏ ଗୋଲାପରେ କିଛି ରୋଗ ପୋକ ଆମର ପ୍ରାଦୁର୍ଭାବ ଦେଖାଯାଏ, ଯାହାଫଳରେ ଆମର ଫୁଲର ମାନ ବି କମିଯାଇଥାଏ। ପ୍ରଥମ ରୋଗ ଆପଣ ମାନେ ଜାଣିଥିବେ, ପତ୍ରରେ ଆମର କଳା କଳା ସବୁ ଦାଗ ହେଇଯାଏ। ଏଇ ଦାଗ ହେଲା ମାନେ ସେ ପତ୍ର ଗୁଡ଼ିକ ଆସ୍ତେ ଆସ୍ତେ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ତେଣୁ ଏଇଭଳିଆ ଦାଗ ଆପଣ ଦେଖିଲା ମାନେ ଆଉ ଗୋଟେ ପତ୍ର ଅଗ ଗୁଡ଼ିକ ପୋଡ଼ି ଯାଇଥାଏ, ଅଗ ଗୁଡ଼ିକ ପତ୍ରର ଅଗ ଧଳା ହେଇଥାଏ। ଏଇ ଯେଉଁ ପୋଡ଼ିବା ଧଳା ହେବା, ଏଇଟା ହେଉଛି ଗୋଟେ ଅଣୁସାରର ଅଭାବରେ ହେଇଥାଏ। ଆମର ସାଧାରଣତଃ ଗୋଲାପ ଗଛରେ ମ୍ୟାଗ୍ନେସିୟମ୍, ଜିଙ୍କ, ବୋରନ୍ ଏହାର ଅଭାବ ଦେଖାଯାଇଥାଏ। ଏହାକୁ ଆମେ ସେଥିପାଇଁ ଆମେ ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳୁଛି, ଗୋଟେ ଗଛ ପିଛା 50 ଗ୍ରାମ ଲେଖାଏଁ ଆମେ ଯେତେବେଳେ ଖତ ସାର ଦେଉଛେ, ସେଇ ସମୟରେ ଆମେ ପ୍ରୟୋଗ କରିଦେଲେ ଆମର ଉନ୍ନତ ମାନର ଫୁଲ ଆସିବ ଏବଂ ଭଲ ବଡ଼ ଫୁଲ ସାଇଜ୍ ଆମେ ପାଇପାରିବା। ତାପରେ ରୋଗ ବିଷୟରେ ଆମେ କହିଲେ, ଯେଉଁ ପତ୍ରରେ କଳା ଦାଗ ଯେଉଁଟା ଆସେ, ସେ କଳା ଦାଗ ହେଲା ପରେ ତାପରେ ଆସ୍ତେ ଆସ୍ତେ ସେଟାକୁ ଚାରିଆଡ଼େ ମାଡ଼ି ଯାଇଥାଏ ଏବଂ ପତ୍ର ହଳଦିଆ ପଡ଼ି ଖସି ପଡ଼େ। ଏହା ଫଳରେ ଆମର ଫୁଲର ସାଇଜ୍ ବି କମି ଯାଇଥାଏ। ତେଣୁ ୟାକୁ ଆମକୁ ଦମନ କରିବା ପାଇଁ ଆମର ବଜାରରେ ମିଳୁଥିବା ବାଭିଷ୍ଟିନ୍ ଯେଉଁଟା କହୁଛେ ଆମେ, 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ସିଞ୍ଚନ କଲେ ଏହି ରୋଗ ପ୍ରାଦୁର୍ଭାବରୁ ଆମେ ରକ୍ଷା କରିପାରିବା। ପୋକ ହିସାବରେ ଆମେ ସାଧାରଣତଃ ଗୋଟେ ପ୍ରଥମ ହେଉଛି ପତ୍ର ମୋଚା ମୋଚା ଟିକେ ଆପଣଙ୍କର ଦେଖାଯାଇଥାଏ, ସେଇଟା ଥ୍ରିପ୍ସ ମାଇଟ୍ସ ଆଟାକରେ ଆମର ହେଇଥାଏ। ଆଉ ଜଉ ପୋକ ବି ସାଧାରଣତଃ ଲାଗିଗଲେ ବି ଜଉ ପୋକ କଅଁଳିଆ ଯେଉଁ ପତ୍ର ଆମର ବାହାରିଥାଏ, ସେଇ ପତ୍ରରେ ଆମର ସାଧାରଣତଃ ଜଉ ପୋକ ବି ଦେଖାଯାଏ। ଜଉ ପୋକ ଲାଗିବା ଫଳରେ ପତ୍ର ସଂକୁଚିତ ହୋଇଥାଏ। ଏହାକୁ ଦମନ କରିବା ପାଇଁ ଆମର ସବୁଠୁ ଭଲ ହେଉଛି ଆମର ଥାୟୋମିଥୋକ୍ଜାମ୍, ଯେଉଁ ବଜାରରେ ମିଳୁଛି, 6 ଗ୍ରାମ ପ୍ୟାକେଟ୍ ଗୋଟେ ମିଳୁଛି। ସେଇ ପ୍ୟାକେଟ୍ରୁ ଆମର 1 ଗ୍ରାମ 1 ଲିଟର ପାଣିରେ ମିଶାଇ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମର ଏଇ ରୋଗକୁ ପୋକ ଦାଉରୁ ଆମର ରକ୍ଷା କରିପାରିବା। ଏଇଭଳି ବୈଜ୍ଞାନିକ ପ୍ରଣାଳୀରେ ଯଦି ଆପଣ ଗୋଲାପ ଚାଷ କରନ୍ତି, ପ୍ରାୟ ଗୋଟେ ଆମେ ଲଗେଇବାର 2 ବର୍ଷ ପରେ ଆମେ ଭଲ ଅମଳ ପାଇଥାଏ। ପ୍ରଥମ ବର୍ଷଟା ଏତେ ଅଧିକ ଫୁଲ ଆସିନଥାଏ। ଆମେ ଲଗେଇବାର ପ୍ରାୟ 2 ବର୍ଷ ପରେ ଭଲ ଅମଳ ଆମେ ପାଇଥାଏ। ଆମେ ଗୋଟେ ଯଦି ବୈଜ୍ଞାନିକ ପ୍ରଣାଳୀରେ ସବୁ କୋଣକୁ ଆମେ ଦୃଷ୍ଟିରେ ରଖିକି ଯଦି ଚାଷ କରିବା, ତାହେଲେ ଆମେ ଗୋଟେ ଗଛ ପିଛା 40ରୁ 50ଟା ଫୁଲ ପାଇବା ଏବଂ ବଜାର ଚାହିଦା ଏହାର ବହୁତ ଅଛି। ଏବଂ ସାଧାରଣତଃ ଆମେ ଫୁଲ ଅମଳ କରିବା ପୂର୍ବରୁ ଟିକେ ଜଳସେଚନ କରିକି ଯଦି ଅମଳ କରିବା, ତାହେଲେ ବହୁତ ଦିନ ଯାକେ ସେ ଫୁଲଟି ସତେଜ ରହିଥାଏ। ଏବଂ ତାକୁ ସତେଜ ରଖିବା ପାଇଁ ଆଉ ଗୋଟେ ବି ପ୍ରଣାଳୀ ଅଛି, ଯେଉଁଟାକ ଆମେ କଟ୍ ଫ୍ଲାୱାର ହିସାବରେ ବାହାର ଦେଶକୁ ଆମେ ଦଉଛେ, ଗୋଲାପ ଫୁଲକୁ ଏକ୍ସପୋର୍ଟ କରୁଛେ। ସେଥିପାଇଁ ଆମେ ସାଧାରଣ ଗୋଟେ ସଲ୍ୟୁସନ୍ ଅଛି, ଫ୍ରୁକ୍ଟୋଜ୍ 3% ଆମେ ପାଣିରେ ମିଶାଇକି ଯଦି ତାର କଟ୍ ଫ୍ଲାୱାର ଗୁଡ଼ାକ ବୁଡ଼େଇକି ରଖିବା, ତାହେଲେ ଇଏ ବହୁତ ଦିନ ଯାକେ ଆମର ଫୁଲ ସତେଜ ହେଇକି ରହିଥାଏ। ଏଇଭଳି ଭାବରେ କଲେ ଆମେ ଅଧିକରୁ ଅଧିକ ଲାଭବାନ ହେଇପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଅତି ସରଳ ଫୁଲକୋବି ତଳିଘରାର ଯତ୍ନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଏବେ ତ ଚାଲିଛି ବର୍ଷା ଦିନ। ଚାଷୀମାନେ ଅତି ସରଳ କିସମର ଫୁଲକୋବି ଚାଷ କରିବେ। ବର୍ତ୍ତମାନ ତଳି ପକାଇ ସାରିଛନ୍ତି ତ ଆଉ କେତେକ ଜାଗାରେ ତଳି ଲଗାଇବା ସାରିଲାଣି। ତେବେ ଚାଷୀମାନେ କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଫୁଲକୋବି ତଳିପଟରୁ ସୁସ୍ଥ ତଳି ଉତ୍ପାଦନ କରିପାରିବେ, ଏହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଶୀତଦିନ ଆଗକୁ ଆସିବ, ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଚାଷୀମାନେ ଯେଉଁମାନେ ସହଳ କିସମ ଆମର ଫୁଲକୋବି ଚାଷ କରିବେ, ବର୍ତ୍ତମାନ ପ୍ରାୟ ତଳି ପକାଇ ଦେଇଛନ୍ତି, କେତେ ଜାଗାରେ ମଧ୍ୟ ଲଗେଇଲେଣି। ଯେଉଁଠି ଉଚ୍ଚା ସ୍ଥାନ ଅଛି ସେ ଜାଗାରେ ମଧ୍ୟ ଆମର ଲଗେଇଦେଲେଣି ଫୁଲକୋବି। ସେଇ ଯେଉଁଟା ଆମର ରହିଲା ଯେଉଁ ଅଲ୍ଟ୍ରା ଏର୍ଲି ଭେରାଇଟି, ଅତି ସହଳ କିସମ ଯେଉଁ ଆମର ଫୁଲକୋବି ଚାଷ କରୁଛନ୍ତି ଚାଷୀମାନେ, କେତେଟା ଦିଗ ପ୍ରତି ଆମେ ଯଦି ସଚେତନ ରହିବା ତାହେଲେ ନିଶ୍ଚିନ୍ତ ଭାବରେ ରୋଗ ପୋକର ସମସ୍ୟା କମିଯିବ।
ଆମର ବର୍ତ୍ତମାନ ତଳି ସଢ଼ିବାର ବହୁତ ଚାନ୍ସ ଅଛି, କାହିଁକି ନା ବାରମ୍ବାର ଆମର ଲଘୁଚାପ ହେଉଛି, ଅତ୍ୟଧିକ ବର୍ଷା ହେଉଛି। ତେଣୁ ଆମର ଜଳ ନିଷ୍କାସନର ବ୍ୟବସ୍ଥା ହେଇପାରୁନି ଠିକ୍ ଭାବରେ। ଜଳ ଜମିକି 2-3 ଦିନ ରହିଲେ ଆପଣମାନେ ଜାଣିଛନ୍ତି ବ୍ୟାକ୍ଟେରିଆଲ ୱିଲ୍ଟ ବା ମୂଳ ସଢ଼ା ବା ଝାଉଁଳା ରୋଗ ବେଶୀ ହେବ। ତେଣୁ ଏଇ ମୂଳ ସଢ଼ା ରୋଗ, ଝାଉଁଳା ରୋଗ ହେବା ପାଇଁ ଆମକୁ ସବୁବେଳେ ଡ୍ରେନ୍ କରିବାକୁ ପଡ଼ିବ। ଯେଉଁମାନେ ଚାଷୀମାନେ ନିଶ୍ଚୟ ଜାଣିଛନ୍ତି, ଡ୍ରେନ୍ କରିକିରି ଆମେ ଯେଉଁ ତଳି ଯେଉଁ ରହିଲା କିମ୍ବା ବର୍ତ୍ତମାନ ଯେଉଁ ପକେଇଛନ୍ତି, ଲଗେଇଛନ୍ତି, ସେ ଜାଗାରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ସ୍ପ୍ରେ କରିବା ଦରକାର। ଆପଣ ଜାଣିଛନ୍ତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଗୋଟେ ହେଉଛି ଆଣ୍ଟିବାୟୋଟିକ୍ ଔଷଧ। ଯଦି ଆମେ ତଳି ଘେରାରେ ତାକୁ ପ୍ରୟୋଗ କରିବା କିମ୍ବା ଆମର ମୁଖ୍ୟ କିଆରେ ପ୍ରୟୋଗ କରିବା, ଯେଉଁ ପ୍ରକାର ଯେଉଁ ବ୍ୟାକ୍ଟେରିଆ ଜନିତ ବା ବୀଜାଣୁ ଜନିତ ଯେଉଁ ପଚା ରୋଗ ହେଉଛି ତାକୁ ନିୟନ୍ତ୍ରଣ କରିହେବ। ଆମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ଯଦି ପକାଇବେ, ତାକୁ 10 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକିରି ମୂଳକୁ ଭଲ ଭାବରେ ସିଞ୍ଚନ କରିବା, ଯାହାଦ୍ୱାରା କି ଆମେ ତଳି କିଆରି ଟିକେ ଆମେ କିମ୍ବା ଆମର ଯେଉଁ ରହିଲା ମୁଖ୍ୟ କିଆରି ଆମେ କୋବି ଲଗେଇଛେ, ତାକୁ ନିଶ୍ଚିତ ଭାବରେ ଆମେ ବୀଜାଣୁଜନିତ ଝାଉଁଳା ରୋଗରୁ ରକ୍ଷା କରିପାରିବା। ଆଉ ଗୋଟେ ଉପାୟ ଅଛି ବୀଜାଣୁଜନିତ ଝାଉଁଳା ରୋଗ ପାଇଁ। ଆପଣ ଯେତେବେଳେ ତ ଗଛ ଟିକେ ଉପାଡ଼ିକିରି କୋବି ଗଛଟି ଦେଖିବେ ଏବଂ ଶୁଙ୍ଘିବେ, ସେଟା ଅତ୍ୟଧିକ ପଚା ଦୁର୍ଗନ୍ଧ ବାହାରିବ, ଯେଟା ଆପଣଙ୍କୁ କନଫର୍ମ ହୁଏ ସେଟା ହେଉଛି ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ ହେଇଛି ବା ବ୍ୟାକ୍ଟେରିଆ ଜନିତ ସଢ଼ା ରୋଗ ହେଉଛି। ତେଣୁ ଏଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଯେଉଁ ଷ୍ଟ୍ରେପ୍ଟୋସାଇକ୍ଲିନ୍ କହିଲି, କିମ୍ବା ଯଦି ପ୍ଲାଣ୍ଟୋମାଇସିନ୍ ମଧ୍ୟ ଯଦି ସ୍ପ୍ରେ କରିବେ, ତା ଦେହରେ ମଧ୍ୟ 1 ଲିଟର ପାଣିରେ ଆମେ 1 ଗ୍ରାମ ହିସାବରେ ପ୍ଲାଣ୍ଟୋମାଇସିନ୍ ଯଦି ଆମେ ମୂଳକୁ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟିକେ ମୂଳ ପଚା ରୋଗ ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ପୋକ ହିସାବରେ ଦେଖିବା, ପତ୍ର କଟା ପୋକ ରହୁଛନ୍ତି, ପତ୍ରକୁ କାଟିକିରି ଖାଉଛନ୍ତି, ଇଏ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ପୋକର ସମସ୍ୟା ରହୁଛି। ପୋକର ସମସ୍ୟା କହିଲେ ମୂଳରୁ ଆମକୁ ନିମ୍ବ ତେଲ କିମ୍ବା ନିମ୍ବ ପତ୍ର ଛେଚିକିରି ପକାଇବାକୁ ପଡ଼ିବ। ନିମ୍ବ ତେଲ ଟିକେ ଆମ ବଜାରରେ ମିଳୁଛି, ତାକୁ 1 ଲିଟର ପାଣିରେ ଆମେ 5 ମିଲି ହିସାବରେ ତା ଦେହରେ ସର୍ଫ, ସାମ୍ପୋ କିମ୍ବା ବଜାରରେ ଯେଉଁ ସବୁ ଷ୍ଟିକର ମିଳୁଛି ତାକୁ ମିଶାଇ, ଯେହେତୁ ବର୍ଷା ପାଗ, ଆପଣ ନିଶ୍ଚିନ୍ତ ଭାବରେ ଏଇ ଷ୍ଟିକର ସବୁ ମିଶାଇକିରି ତାକୁ ଭଲ ଭାବରେ ସିଞ୍ଚନ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ପ୍ରଥମ ଅବସ୍ଥାରେ ଯେଉଁ ଅଣ୍ଡା ଦେଉଛି ଆମର ବିଭିନ୍ନ ପ୍ରକାର ପତ୍ରଖିଆ ପୋକ, ମୂଳକୁ ଆମର କାଣ୍ଡକୁ କଣା କରୁଥିବା ପୋକ, ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ, ତାକୁ ନିଶ୍ଚିନ୍ତ ଭାବରେ ଆମେ କଣ୍ଟ୍ରୋଲ କରିପାରିବା। ତେଣୁ ତା ଛଡ଼ା ନିମ୍ବ ପତ୍ର ମଧ୍ୟ ଆମେ ଛେଚିକିରି 50 ଗ୍ରାମ ନିମ୍ବ ପତ୍ରକୁ ତାକୁ ଛେଚିକିରି ପାଣିରେ ପୂରେଇକିରି ଆମେ 15 ଲିଟର ପାଣିରେ କରିବା, 750 ଗ୍ରାମ ପତ୍ର ଆମେ ଆଣିବା, ତାକୁ ଛେଚି ଦେଇକିରି ତାକୁ ଗୋଟେ ରାତି ବତୁରି ରଖିବା ଏବଂ ତାକୁ ସକାଳେ ଆଳୁ କିମ୍ବା ମଶାରେ ଛାଣିକି ତାକୁ ଯଦି ଭଲ ଭାବରେ ଆମେ ସିଞ୍ଚନ କରିବା, ତାହେଲେ ଅଳ୍ପ ଖର୍ଚ୍ଚରେ ମଧ୍ୟ ଭଲ ଭାବରେ ଆମେ ଗୋଟେ ନିମ୍ବ ବିଷ ପାଇପାରିବା, ଯାହାକି ପୋକମାନଙ୍କୁ କଣ୍ଟ୍ରୋଲ କରିପାରିବା। ତା ଛଡ଼ା ଯଦି ବର୍ତ୍ତମାନ ଅବସ୍ଥାରେ ଲାଗୁଛି, ତେଣୁ ତା ପୋକ ଗୁଡ଼ା ଲାଗୁଛି, ତେଣୁ ଟ୍ରାଇଜୋଫସ୍ ଔଷଧ 1 ଲିଟର ପାଣିରେ ଆମେ 2 ml ହିସାବରେ ମିଶାଇକି ତାକୁ ଭଲ ଭାବରେ ଆମେ ସିଞ୍ଚନ କରିବା। ତା ଦେହରେ ମଧ୍ୟ ଅଠା ମିଶାଇ ପାରିବା। ଟ୍ରାଇଜୋଫସ୍ 2 ml ହିସାବରେ ମିଶାଇକି ଯେତେବେଳେ ଆମେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏଇ ପୋକଟିକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ମଧ୍ୟ 50% ବି ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ତାକୁ ମଧ୍ୟ ଯଦି ଭଲ ଭାବରେ ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଆମେ ଏହି ପ୍ରକାର ଯେଉଁ ପୋକର ରୋଗର ସମସ୍ୟା ରହୁଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା। ଚାରା ପକେଇଛନ୍ତି ଏବଂ ବର୍ଷା ହେଉଛି, ଲଗେଇ ପାରୁନାହାନ୍ତି, ଟିକେ ୱେଟ୍ କରନ୍ତୁ। ବର୍ଷା ଛାଡ଼ିଗଲା ପରେ, ଟିକେ ପାଗ ହେଲା ପରେ ସେଇ ସମୟରେ ଲଗେଇବେ। ଆଉ ସେଇ ସମୟରେ ଲଗେଇଲା ବେଳକୁ ଆପଣଙ୍କୁ ବୋରନ୍ ସାର ଟିକେ ଦେବାକୁ ପଡ଼ିବ, ଦ୍ୱାରା ମଧ୍ୟ କୋବି ଗୁଡ଼ା ଫାଟିଯିବ, ତେଣୁ ପତ୍ର ଗୁଡ଼ାକ ଠିକ୍ ଭାବରେ ଖୋଲିବନି, ତେଣୁ ପତ୍ର ଚିକଣ ରହିବ। ଏରକମ ବୋରନ୍ ସାର ଆପଣ ବୋରାକ୍ସ ମିଳୁଛି, ତାକୁ ମଧ୍ୟ ପ୍ରୟୋଗ କରନ୍ତୁ। ଏକରକୁ ଆପଣଙ୍କ 3 କେଜି ହିସାବରେ ଆପଣ ପ୍ରୟୋଗ କରିପାରିବେ ବୋରାକ୍ସ। ତେଣୁ ଏଇ ଯେଉଁ ବୋରାକ୍ସ ପରେ ପରେ ଆପଣ ଯେଉଁ ରହିଲା କୋବି ଚାରା ଲଗେଇବେ ମୁଖ୍ୟ କିଆରରେ, ପଚା ରୋଗ ନ ହେବା ପାଇଁ ଆପଣ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ କିମ୍ବା ବାବିଷ୍ଟିନ୍ ଔଷଧ ମିଶାଇକିରି 10 ଲିଟର ପାଣିରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 3 ଗ୍ରାମ, ବାବିଷ୍ଟିନ୍ ଆପଣ 20 ଗ୍ରାମ ମିଶାଇକିରି ଗୋଟେ ଘୋଳ କରିକି ଚାରାକୁ ମୂଳକୁ ବୁଡ଼େଇକିରି ତାକୁ ଯଦି ନେଇକିରି ଆମେ ମୁଖ୍ୟ କିଆରରେ ଲଗେଇବା, ତାହେଲେ ବିଭିନ୍ନ ପ୍ରକାର ଫିମ୍ପି ଜନିତ ଏବଂ ଆପଣଙ୍କର ବୀଜାଣୁ ଜନିତ ଝାଉଁଳା ରୋଗରୁ ଆମେ ମୁକ୍ତ ପାଇପାରିବା। ଏବଂ ଯେଉଁ ଆମର ଯେଉଁ ବର୍ଷା ହେଉଛି, ସେଇ ଯେଉଁ ଯାହାଦ୍ୱାରା କି ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ବର୍ଷା ହେଇପାରେ, ତା ଦ୍ୱାରା ଆମର ଯେଉଁ ରହୁଛି ମୁଖ୍ୟତଃ ଆମର ବ୍ୟାକ୍ଟେରିଆ ଜନିତ ଝାଉଁଳା ରୋଗ, ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ଯେଉଁ କାଣ୍ଡ ପଚୁଛି ତା ଦେହରୁ ମଧ୍ୟ ଆମେ ମୁକ୍ତ ପାଇପାରିବା। ତେଣୁ ଏଇସବୁ ଦିଗକୁ ଆମେ ଅବଲମ୍ବନ କରିବା। ଖାଦ୍ୟ ପରିଚାଳନା ଠିକ୍ ଭାବରେ କରିବା, ମାନେ ସାର ଯେଉଁ ସମୟରେ ପଟାସ ସାର ଟିକେ ଅଧିକା ପ୍ରୟୋଗ କରିବା, ପଟାସ, ତାପରେ ୟୁରିଆ ସାର ଏବଂ ଡିଏପିରେ ମୂଳ ସାର ହିସାବରେ ଦେବା ଏବଂ ଆମର ଯେଉଁ ରହିଲା ଅଣୁସାର ବୋରନ୍ ତାକୁ ମଧ୍ୟ ଠିକ୍ ଭାବରେ ପ୍ରୟୋଗ କରିବା ଏବଂ ଜଳସେଚନକୁ ଆମେ ଠିକ୍ରେ କରିବା, ଡ୍ରେନେଜ୍ କରିବା ବା ଯେଉଁଟା ଅଧିକା ଜଳ ତାକୁ ବାହାର କରିଦେବା, ଯାହାଦ୍ୱାରା କି ଆମେ ଏବଂ ଯେଉଁ ରୋଗ ପୋକ ପାଇଁ ଯେଉଁ ସବୁ ଆମେ ପଦ୍ଧତି କହିଲୁ ତାକୁ ଯଦି ଅବଲମ୍ବନ କରିବା, ଏ ଯେଉଁ ଆଗାମୀ ଦିନରେ ଯେଉଁ କୋବି ହେଉଛି, ଯେଉଁ ଫସଲ ଆସିବ ଏବଂ ଯେଉଁ ଅଲ୍ଟ୍ରା ଏର୍ଲି ବା ଅତି ସହଳ କିସମ ଯେଉଁ କୋବି ବାହାରିବ, ନିଶ୍ଚିନ୍ତ ଭାବରେ ଗୋଟେ ସୁସ୍ଥ କୋବି ବାହାରିବ, ଯାହା ମାର୍କେଟରେ ଅଧିକା ପଇସା ହେବ, ଚାଷୀମାନେ ଲାଭବାନ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ମକା ଫସଲର ରୋଗ ପୋକ ଲକ୍ଷଣ ଓ ତାର ପ୍ରତିକାର।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମକା ଏକ ଅର୍ଥକାରୀ ଫସଲ। ଏହା ଭାରତର ସବୁ ପ୍ରଦେଶରେ ଚାଷ କରାଯାଏ। ଆମ ପ୍ରଦେଶରେ ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ବହୁଳ ପରିମାଣରେ ଚାଷ କରାଯାଏ। ମକା ବିଭିନ୍ନ କିସମର ମାଟିରେ ଚାଷ କରାଯାଇପାରିବ। ମକା ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ଏହି ରୋଗ ପୋକ ସମନ୍ୱିତ ପଦ୍ଧତିରେ କିପରି ନିୟନ୍ତ୍ରଣ କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ମକା ଅଧିକାଂଶ ମକା ଫସଲଟି ଚଅଁର ଏବଂ ତାର ଫଳ ଅବସ୍ଥା ଆସିଛି, ଭଣ୍ଡା ଅବସ୍ଥା ଆସିଛି। ଏହି ସମୟରେ ଶୋଷକ ପୋକ ଲାଗୁଛି, ଜଉ ପୋକ, ଯେଉଁଟା ବହୁ ସଂଖ୍ୟାରେ ରହିକି ଆପଣଙ୍କର ରସ ଶୋଷିବା ଦ୍ୱାରା ଆପଣଙ୍କର ପତ୍ର ଏବଂ ଚଅଁର ଗୁଡ଼ା ନଷ୍ଟ ହୋଇଯାଏ। କଳା ତାର ସେମାନେ ବହୁ ସଂଖ୍ୟା ରହିକି ରସ ଶୋଷିବା ଦ୍ୱାରା ମଧୁ ଶିଶିରକୁ ମଳତ୍ୟାଗ ଆକାରରେ କରନ୍ତି, ଯାହାଦ୍ୱାରା ସେଠି ସୁଟି ମୋଲ୍ଡ ଗୋଟେ ଆମର କବକ ଲାଗିଯାଏ ଏବଂ ସେଥିରେ କଳା ପଡ଼ିଯିବା ଦ୍ୱାରା ଆମର ଫସଲ ଅମଳ ବହୁ ସଂଖ୍ୟାରେ କମିଯାଏ। ତେଣୁ ଏମାନଙ୍କ ଆକ୍ରମଣକୁ ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ପ୍ରଥମରେ ନିମ୍ବଜାତ କୀଟନାଶକ ଉପରେ ନିର୍ଭର କରିବା। ନିମ୍ବଜାତ କୀଟନାଶକ ଉପରେ ଆପଣଙ୍କର ବିଭିନ୍ନ ସାନ୍ଦ୍ରତାରେ ଉପଲବ୍ଧ ହେଉଛି। 300 ppm, 1500 ppm ଆରମ୍ଭ କରି 10,000 ppm ପର୍ଯ୍ୟନ୍ତ ଉପଲବ୍ଧ ହେଉଛି। ତେଣୁ 300 ppm ନିମ୍ବ ଜାତ ଯେଉଁ କୀଟନାଶକ ଅଛି, ତାକୁ ଆମେ 1 ଲିଟର ପାଣି ପ୍ରତି 5 ମିଲିଲିଟର ହିସାବରେ ମିଶାଇ ପତ୍ର ସିଞ୍ଚନ କଲେ ଆମେ ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଯେଉଁ ଉପକାରୀ ପୋକ ସବୁ ଅଛନ୍ତି, ଇନ୍ଦ୍ରଗୋପୀ ପୋକ, ସିରିଫିଡ୍ ମାଛି, ଏମାନଙ୍କ ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ କୀଟର ସଂଖ୍ୟା ବହୁତ ଅଧିକ ଥାଏ ଏବଂ ତାଙ୍କର କ୍ଷୟକ୍ଷତି ଅଧିକ ପରିଲକ୍ଷିତ ହେଉଛି, ତାହେଲେ ଆମେ କିଛି ରାସାୟନିକ କୀଟନାଶକ ବ୍ୟବହାର କରିବା। ଯଦି ସର୍ବାଙ୍ଗ, ଯେହେତୁ ଶୋଷକ କୀଟ, ଆମେ ସର୍ବାଙ୍ଗଭେଦୀ କୀଟନାଶକ ଉପରେ ଗୁରୁତ୍ୱ ଦେବା। ଆପଣ ଉପଲବ୍ଧ ହେଉଥିବା ଥାୟୋମେଥକ୍ଜାମ୍, ଇମିଡାକ୍ଲୋପିଡ୍, ଏସିଟାମିପ୍ରିଡ୍ ଏହିସବୁ ଜାତୀୟ ଆମର କୀଟନାଶକକୁ ଆମେ ଅନୁମତ ଏକର ପ୍ରତି 80ରୁ 100 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କରିବା, ଯାହାଦ୍ୱାରା ଏଇ ଆମର ଯେଉଁ ପୋକକୁ ଅନାୟାସ ଦମନ କରିବା ସହିତ ଏହା ଦ୍ୱାରା ଯେଉଁ ହେଉଥିବା ଫସଲ କ୍ଷତିକି ଆମେ ବହୁ ପରିମାଣରେ ହ୍ରାସ କରିପାରିବା। ଏହା ବ୍ୟତୀତ ବର୍ତ୍ତମାନ ଭଣ୍ଡାକୁ ଗୋଟେ ଭଣ୍ଡାଖିଆ ପୋକ ଲାଗେ, ଯେଉଁଟାକୁ ଆମେ ହେଲିକୋଭର୍ପା ଆର୍ମିଜେରା କହନ୍ତି। ଏଇଟା ଭଣ୍ଡାକୁ ଅଧା ମୁଣ୍ଡ ପରେ ବାହାରେ ଖାଇଥାଏ, ଅଧା ବାହାରକୁ ଥାଏ। ଏଇଟା ବହୁଭୋଜୀୟ କୀଟ ଅଟେ ଏବଂ ବିଭିନ୍ନ ଆପଣର କୀଟନାଶକ ବିରୁଦ୍ଧରେ ସହନଶୀଳ ହୋଇଗଲାଣି। ତେଣୁ ଆକୁ ଯଦି ଆମେ ସଠିକ୍ ଉପାୟରେ ଦମନ ନ କରିବା, ପ୍ରାଧାନ୍ୟ ନ ଦେବା, ଏହାର ଆକ୍ରମଣକୁ ଗୁରୁତ୍ୱ ନ ଦେବା, ଏମାନେ ବହୁ ସଂଖ୍ୟାରେ ଫସଲକୁ ନଷ୍ଟ କରିଦିଅନ୍ତି ଏବଂ ଯେହେତୁ ଆମେ ଭଣ୍ଡାକୁ ଆକ୍ରମଣ କରନ୍ତି, ଅମଳଟା ଅଧିକ ବ୍ୟାପକ ହୋଇଥାଏ। ଆକୁ ଆମେ ପ୍ରାରମ୍ଭିକ ଅବସ୍ଥାରେ ଯେଉଁ ଆମେ ପ୍ରଥମରୁ କହିଲି ନିମ କୀଟନାଶକ ଉପରେ ଗୁରୁତ୍ୱ ଦେବା ଏବଂ ଆବଶ୍ୟକ ହେଲେ ଆପଣ ବିଭିନ୍ନ ପ୍ରକାର ଯେଉଁ ଆମର ଜୈବ କୀଟନାଶକ ମିଳୁଛି, ବିଟି ଏବଂ ବେଉଭେରିଆ ବେସିଆନା ଏବଂ ଆମର ଏହି ପୋକ ପାଇଁ ଗୋଟିଏ ଭାଇରସ୍ ଯେଉଁ NPV, ହେଲିକୋଭର୍ପା NPV ମଧ୍ୟ ଉପଲବ୍ଧ ହେଉଛି। ତାକୁ 1 ଲିଟର ପାଣିରେ 2 ମିଲିଲିଟର ବା 2 ଗ୍ରାମ ହିସାବରେ ଉପରୋକ୍ତ ଯେଉଁ ଜୈବ କୀଟନାଶକ ସବୁ ଆମେ ପ୍ରୟୋଗ କଲେ ଆମେ ଆଶାନୁରୂପ ଫଳ ପାଇପାରିବା ଏବଂ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଯଦି ଆକ୍ରମଣ ତୀବ୍ରତା ଅଧିକ ଥାଏ, ଆମେ କିଛି କୀଟନାଶକ ଯଥା ଆମର ସ୍ପିନୋସାଡ୍, ଯେଉଁଟାକି ଆମେ ଏକର ପ୍ରତି 60ରୁ 70 ml 200 litre ପାଣିରେ ମିଶାଇ ପତ୍ର ସିଞ୍ଚନ କରିପାରିବା। ଇଣ୍ଡକ୍ସାକାର ମଧ୍ୟ ଗୋଟେ ଭଲ ଫଳପ୍ରଦ ହେଉଥିବା କୀଟନାଶକ, ଯେଉଁଟାକି ଆମେ 1 ଲିଟର ପାଣିରେ 0.8 ml ବା ଏକରକୁ 160 ml ଆମେ ପତ୍ର ସିଞ୍ଚନ କଲେ ଆମେ ଏଇ ଯେଉଁ ବହୁଭୋଜୀ କୀଟ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବା। ଏମାମେକ୍ଟିନ୍ ବେଞ୍ଜଏଟ୍ ମଧ୍ୟ ଗୋଟେ ନୂତନ ଶ୍ରେଣୀର କୀଟନାଶକ, ଯେଉଁଟାକି ମଧ୍ୟ ଏ ଭଣ୍ଡାଖିଆ ପୋକ ଦାଉରୁ ଆମ ମକା ଫସଲରେ ସୁରକ୍ଷା ଦେଇପାରିବ। ଆକୁ ମଧ୍ୟ ଆମେ ଏକରକୁ 60ରୁ 70 ଗ୍ରାମ ହିସାବରେ 200 ଲିଟର ପାଣିରେ ମିଶାଇ ପତ୍ର ସିଞ୍ଚନ କଲେ ଏହି ପୋକକୁ ସୁରକ୍ଷା ଦେଇପାରିବା। ଏବେ କିଛି ବର୍ଷ ହେଲା ଆମର ଫଲ୍ ଆର୍ମି ୱାର୍ମ ଗୋଟେ ବ୍ୟାପକ କ୍ଷୟକ୍ଷତି କରୁଛି ମକା ଫସଲରେ। ଏହା ସାଧାରଣତଃ ଆମେରିକା ଆସିବା ପରେ ଗୋଟେ ବର୍ଷ ଭିତରେ ଆଫ୍ରିକାର ପ୍ରାୟ ସମସ୍ତ ଦେଶକୁ କବଳିତ କରିଛି। ଏହାଦ୍ୱାରା ମକାର ଅମଳ 40ରୁ 60% ମଧ୍ୟ କ୍ଷତି ହେଉଛି। ଗୋଟେ ବହୁଭୋଜୀ କୀଟ ଅଟେ ଏବଂ ଏମାନେ ଗୋଟିଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥାନ୍ତି ଏବଂ ବଂଶବୃଦ୍ଧି ପ୍ରକ୍ରିୟାଟା ବହୁତ ବ୍ୟାପକ ଅଟେ। ଏହି ଫଲ୍ ଆର୍ମିୱାର୍ମ ଫସଲର ମାନେ ଲଗେଇବାର ପ୍ରାରମ୍ଭିକ ଅବସ୍ଥାରୁ ଆରମ୍ଭ କରିକି ଆମ ମକା ଫଳ ଭଣ୍ଡା ଚଅଁର ଅବସ୍ଥା ଆକ୍ରମଣ କରିଥାଏ। ପ୍ରଥମରେ ଏମାନେ ବହୁ ସଂଖ୍ୟାରେ ପତ୍ର ତଳପଟେ ରହିକି ସବୁଜ ଅଂଶ କୋରି ଖାଆନ୍ତି ଏବଂ ପତ୍ର କ୍ଷତିଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବିକ୍ଷିପ୍ତ ରହିକି ମକାର ଯେଉଁ ପତ୍ର ସନ୍ଧି ଅଛି, ଯେଉଁଟା ଲିଫ୍ ହୋର୍ଲ କହନ୍ତି, ସେଇଥିରେ ରହିକି ବ୍ୟାପକ କ୍ଷତି କରିଥାନ୍ତି। ତେଣୁ ପ୍ରଥମ ପ୍ରାରମ୍ଭିକ ଅବସ୍ଥାରେ ଚାଷୀମାନେ ଜାଣିପାରିବା ଦରକାର ଯେ ଏଇ ପତ୍ରକୁ ତଳେ ରହିକି ଏମାନେ କୋରି ଖାଇବା ଦ୍ୱାରା ପତ୍ର ସବୁ ଉପର ଅଂଶ ଧଳା ପଡ଼ିଯାଉଛି ଏବଂ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ପତ୍ରରେ ଛିଦ୍ର ହେଉଛି। ତେଣୁ ଏହି ବହୁଭୋଜୀ କୀଟ ଫସଲକୁ ସୁରକ୍ଷା ଦେବାକୁ ହେଲେ ଆମେ ନିୟମିତ ମକା ଚାଷୀଙ୍କୁ ପରାମର୍ଶ ଦେବା ଯେ ତାଙ୍କର କ୍ଷେତ୍ରକୁ ନିରୀକ୍ଷଣ କରିବେ, ସର୍ବେକ୍ଷଣ କରିବେ। ଏ ପୋକର ପରିସ୍ଥିତି ଦେଖାଗଲେ ତାକୁ ଆମେ ପ୍ରାରମ୍ଭିକ ନିମତ କୀଟନାଶକ ପ୍ରୟୋଗ କରିବା, କୌଣସି ଜୈବ କୀଟନାଶକ ପ୍ରୟୋଗ କରିବା ଏବଂ ଆବଶ୍ୟକ ହେଲେ ବିଷଥୋପ, ଯେଉଁଟା 1 କେଜି କୁଣ୍ଡା ସହିତ 200 ଗ୍ରାମ ଗୁଡ଼ା ଏବଂ 10 ଗ୍ରାମ ଥାୟୋଡିକାର୍ବ ଯେଉଁ ଆମର କୀଟନାଶକ ଅଛି ତାକୁ ମିଶାଇ ହାଲକା ପାଣି ଦେଇକି ଆମେ ସେଇ ଥୋପ ସକାଳେ କରିବା ଏବଂ ସନ୍ଧ୍ୟାବେଳେ ବିଷ ମିଶାଇ ତାକୁ କ୍ଷେତରେ ବିଭିନ୍ନ ସ୍ଥାନରେ ରବା ଏବଂ ମକାର ଚଅଁର ପାଖରେ କିମ୍ବା ପତ୍ର ଭିତରେ ରଖିଦେଲେ ଏହି ପୋକ ଆକର୍ଷିତ ହୋଇ ବହୁ ସଂଖ୍ୟାରେ ଖାଇକି ମରିବେ। ଏବଂ ଆବଶ୍ୟକ ହେଲେ ଆମର ଏ ଯେଉଁ ଆମେ ଉପରୋକ୍ତ ସବୁ କୀଟନାଶକ ବିଷୟରେ ଆଲୋଚନା କରିସାରିଛନ୍ତି, ଏମାମେକ୍ଟିନ୍ ବେଞ୍ଜୋଏଟ୍ ହେଉ, ଆପଣଙ୍କର ସ୍ପିନୋସାଡ୍ ହେଉ, ଇଣ୍ଡକ୍ସାକାର୍ବ ହେଉ, ଇଣ୍ଡକ୍ସା ନୋଭାଲିରୋନ୍ ଦୁଇଟା ମିଶି ଗୋଟେ ମିଶ୍ରିତ କୀଟନାଶକ ଆସୁଛି, ଯେଉଁଟାକି ଏଇ କୀଟ ପାଇଁ ମଧ୍ୟ ସର୍ବାଧିକ ତାର ଫଳପ୍ରଦ ହେଉଛି। ତାକୁ ମଧ୍ୟ ଗୋଟେ ହେକ୍ଟର ପ୍ରତି 650 25 ମିଲିଲିଟରକୁ 5 ଲିଟର ମିଶାଇ ପତ୍ର ସିଞ୍ଚନ କରିପାରିବା। ସ୍ପାଇନେଟର ମଧ୍ୟ ଗୋଟେ ନୂତନ ଶ୍ରେଣୀ କୀଟନାଶକ, ଯେଉଁଟାକି ଏଇ କୀଟ ପାଇଁ ବେଶୀ ଫଳପ୍ରଦ ହେଉଛି, ଏହାକୁ ମଧ୍ୟ ସିଞ୍ଚନ କରିବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇପାରିବା। ତେଣୁ ଏହି ପରିସ୍ଥିତିରେ ସେମାନେ କାଳ ବିଳମ୍ବ ନ କରି ନିମ୍ବଜାତୀୟ କୀଟନାଶକ ପ୍ରୟୋଗ କରିବେ। ବିଶେଷଜ୍ଞ ପରାମର୍ଶ ଅନୁସାରେ ଯେଉଁ ଆମର କୀଟନାଶକ ସବୁ ଅନୁମତି କୀଟନାଶକକୁ ବ୍ୟବହାର କରିବେ ଏବଂ ଯଦି ପ୍ରାରମ୍ଭିକ ଅବସ୍ଥା ହେଇଥିବ ଏବଂ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିଲେ ଚଢ଼େଇମାନଙ୍କୁ ଆକର୍ଷିତ କରିବା ଦ୍ୱାରା ଏମାନଙ୍କୁ ଆମେ 40ରୁ 45 ଦିନ ପର୍ଯ୍ୟନ୍ତ ଏହି ପୋକକୁ ତା ଆକ୍ରମଣକୁ କମ୍ କରିପାରିବା। 45 ଦିନ ପରେ ଆମେ ଯେଉଁ ଶାଖା ଥିବା ଡାଳ ବା କଣି ଥିବା ବାଉଁଶକୁ ଉପାଡ଼ି ଦେବା, କାହିଁକିନା ଏଇଟା ରହିଲେ ପରବର୍ତ୍ତୀ ଅବସ୍ଥାରେ ମକା ଫୁଲ ସମୟରେ ଯେ ଶୁଆ ଏବଂ ଅନ୍ୟାନ୍ୟ ଚଢ଼େଇ ଆସିକି ଫସଲକୁ କ୍ଷତି କରିପାରନ୍ତି। ତେଣୁ ଲଗାଇବାର 45-50 ଦିନ ପର୍ଯ୍ୟନ୍ତ ଆମେ ଏ ଶାଖା ଥିବା ଡାଳ ବା କଣି ଥିବା ବାଉଁଶ ପୋତିକି ଚଢ଼େଇମାନଙ୍କୁ ଆକର୍ଷିତ କରି ପ୍ରାକୃତିକ ଉପାୟରେ ମଧ୍ୟ ଏହି କୀଟମାନଙ୍କୁ ଦମନ କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ଆମର ପତ୍ର ସନ୍ଧିରେ ମାନଙ୍କର ଦେଖିବା କୀଟ ଦୃଷ୍ଟିଗୋଚର ହେବ, ସେହି ସମୟରେ ଆମେ ଯେଉଁ କୀଟନାଶକ ସ୍ପ୍ରେ କରିବା ସହିତ ଆପଣ ଯେଉଁ ବିଭିନ୍ନ ଦାନାଦାର ମିଳୁଛି, ଗ୍ରାନ୍ୟୁଲ୍ସ ମିଳୁଛି, ଆପଣ ଫିପ୍ରୋନିଲ୍, କାଟାଫ ହାଇଡ୍ରୋକ୍ଲୋରାଇଡ୍ ଏବଂ ରାଇନାକ୍ସିପିର୍, ଏଇଭଳି ବିଭିନ୍ନ ଯେଉଁ ଦାନାଦାର ମିଳୁଛି ତାକୁ ପତ୍ର ସନ୍ଧିରେ 2 ଗ୍ରାମ 3 ଗ୍ରାମ ପକାଇଲେ ଏହି ପୋକକୁ ଆମେ ମାରିପାରିବା। ଏହା ସହିତ ଆମର ଗୋଟେ ITK ବିଭିନ୍ନ ଆଫ୍ରିକା ଅଞ୍ଚଳରେ ଚାଷୀ ଭାଇମାନେ ଗୋଟେ ପାରମ୍ପରିକ ପଦ୍ଧତିରେ କୀଟ ନିୟନ୍ତ୍ରଣ କରନ୍ତି। ସେମାନେ ଯେଉଁ ସ ଡଷ୍ଟ, ଯେଉଁ କରତ କଳର ଯେଉଁ ମାନେ ସବୁ ଗୁଣ୍ଡକୁ ଆଣିକି ସେଥିରେ ଲଙ୍କା ଗୁଣ୍ଡି ମିଶାଇକି ସେଇ ପତ୍ର ସନ୍ଧିରେ ପକାଇବା ଦ୍ୱାରା ଏଇଟା ଡାଇରେକ୍ଟ ସେ ଲାର୍ଭା ଉପରେ ରହିବା ଦ୍ୱାରା ତା ଲାର୍ଭାର ଆମର ଯେଉଁ ଆମର ଶୋକଟା ଅଛି ତା ଦେହରୁ ଜଳୀୟ ଅଂଶ କାଢ଼ିବା ଦ୍ୱାରା ପୋକ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ତେଣୁ ବିଭିନ୍ନ ପ୍ରାରମ୍ଭିକ ଅବସ୍ଥା, ଜୈବ କୀଟନାଶକ, ନିମ୍ନତ କୀଟନାଶକ ବ୍ୟବହାର ଏବଂ ଚାଷୀ ଭାଇମାନଙ୍କ ପରାମର୍ଶ ଆଗାମୀ ଦିନରେ ଯେଉଁମାନେ ମକା ଚାଷ ପାଇଁ ଯୋଜନା କରୁଛନ୍ତି, ତେଣୁ ଫସଲରେ ବିଭିନ୍ନତା ରକ୍ଷା କରିବା ଆବଶ୍ୟକ। ମକା ଫସଲ ମଝିରେ ପ୍ରାରମ୍ଭିକ ଅବସ୍ଥା ଧଣିଆ ଲଗାଇବା କି ମକା ଚାରିପଟେ ଆପଣଙ୍କର ହରଡ଼ କିମ୍ବା ଗେଣ୍ଡୁ ଜାତୀୟ ଫୁଲ ଲଗାଇଲେ ଉପକାରୀ ପୋକ ଯେଉଁମାନେ ଟ୍ରାଇକୋଗ୍ରାମା ଅଛନ୍ତି, କ୍ରାଇସୋପର୍ଲା, ଏମାନଙ୍କ ସଂଖ୍ୟା ବହୁ ସଂଖ୍ୟା ରହିବା ଦ୍ୱାରା ଏମାନେ ପ୍ରାକୃତିକ ଉପାୟରେ ମଧ୍ୟ ଏଇ ପୋକକୁ ଦମନ କରିବା ସହାୟକ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ରମାଶଙ୍କର ଦାସ, ସେ ଗାଈ ଗୋରୁଙ୍କୁ ଦେଖାଯାଉଥିବା ଲମ୍ପି ବା ଚର୍ମିପିଣ୍ଡି ରୋଗର ପ୍ରତିକାର କିପରି କରାଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଗୋରୁଙ୍କ ଲମ୍ଫି ଚର୍ମରୋଗ ପ୍ରତିକାର। ଆମ ରାଜ୍ୟରେ ଲମ୍ଫି ଚର୍ମରୋଗ 2019 ଜୁନ୍ରୁ ଡିସେମ୍ବର ମଧ୍ୟରେ 6ଟି ଜିଲ୍ଲା ଯଥା କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ା ବ୍ୟତୀତ ଅନ୍ୟାନ୍ୟ 24ଟି ଜିଲ୍ଲାରେ ଗୋରୁଙ୍କଠାରେ ଦେଖାଦେଇଥିଲା। ରାଜ୍ୟ ସରକାର ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ତୁରନ୍ତ ପଦକ୍ଷେପ ଗ୍ରହଣ ଯୋଗୁଁ ଡିସେମ୍ବର ସୁଦ୍ଧା ଏହି ରୋଗକୁ ସମ୍ପୂର୍ଣ୍ଣ ଆୟତ୍ତାଧୀନ କରାଯାଇପାରିଥିଲା। ଚଳିତ ବର୍ଷ ଆମ ଦେଶରେ 14ଟି ରାଜ୍ୟରେ ଏହି ରୋଗ ଦେଖାଦେଇଛି। ସେଥିପାଇଁ ରାଜ୍ୟ ସରକାର ତଥା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଆମ ରାଜ୍ୟରେ ଏହି ରୋଗ ନ ହେବା ପାଇଁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ସୀମାନ୍ତ ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଆଦି ରାଜ୍ୟରୁ ଏହି ରୋଗ ଆମ ରାଜ୍ୟକୁ କିପରି ନ ଆସିବ ସେ ନେଇ ବିଭାଗୀୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ରୋଗର କାରଣ: ଲମ୍ଫି ଚର୍ମରୋଗ ଏକ ଭୂତାଣୁଜନିତ ସଂକ୍ରାମକ ରୋଗ। ଏହି ଭୂତାଣୁ ପକ୍ସଭିରିଡେ ପରିବାରର ଅନ୍ତର୍ଭୁକ୍ତ ଏବଂ କାପ୍ରିପକ୍ସ ନାମକ ଭୂତାଣୁ ଦ୍ୱାରା ଏହି ରୋଗ ସୃଷ୍ଟି ହୋଇଥାଏ। ସଂକ୍ରମିତ ହେଉଥିବା ପ୍ରାଣୀ: ବାଛୁରୀ, ଛଡ଼ା, ବଳଦ, ଗାଈ, ମଇଁଷି ଇତ୍ୟାଦି ପ୍ରାଣୀ। ରୋଗ ବ୍ୟାପେ କିପରି? ମଶା, ଡାଁସ, ଟିଙ୍କ ଆଦି ରକ୍ତ ଶୋଷଣକାରୀ ପରଜୀବୀ କୀଟପତଙ୍ଗଙ୍କ ଦ୍ୱାରା ସହଜରେ ଏହି ରୋଗ ସଂକ୍ରମିତ ପ୍ରାଣୀଙ୍କଠାରୁ ସୁସ୍ଥ ପ୍ରାଣୀଙ୍କୁ ବ୍ୟାପିଥାଏ। ସୁସ୍ଥ ପ୍ରାଣୀ ପୀଡ଼ିତ ପ୍ରାଣୀଙ୍କ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଲେ ଏହି ରୋଗ ମଧ୍ୟ ବ୍ୟାପିବାର ସହାୟକ ହୋଇଥାଏ। ପରୋକ୍ଷ ଭାବେ ସଂକ୍ରମିତ ଗୋରୁର ଘାର ପୂଜପାଣି, ବକଳା, ଲାଳ, ସିଂଘାଣି, ଶୁକ୍ର, ବ୍ୟବହୃତ ଖାଦ୍ୟ ଓ ପାଣି ପାତ୍ରର ସଂସ୍ପର୍ଶରେ ଆସିଲେ ସୁସ୍ଥ ଗୋରୁଙ୍କଠାରେ ଏହି ରୋଗ ଦେଖାଦେଇଥାଏ। ଏହି ରୋଗର ଲକ୍ଷଣ: ପ୍ରଥମେ ଗୋରୁଙ୍କଠାରେ 2-3 ଦିନ ପର୍ଯ୍ୟନ୍ତ ଜ୍ୱର ହୋଇଥାଏ। ତାପରେ ମୁଣ୍ଡ, ବେକ, ପେଟ, ଗୋଡ଼, ପହ୍ନା ଆଦି ସର୍ବାଙ୍ଗ ଶରୀରରେ ଶକ୍ତ, କଠିନ, ଟାଣ ଧରଣର ଆବୁ ବାହାରେ। ଏତଦ୍ବ୍ୟତୀତ ପାଟି, ପାଟି ଭିତରେ, ଶ୍ୱାସନଳୀ ଆଦିରେ ମଧ୍ୟ କ୍ଷତ ସୃଷ୍ଟି ହୋଇଥାଏ। ଏହି ଆବୁଗୁଡ଼ିକ ସାଧାରଣତଃ ଦେଖିବାକୁ କଳା ରଙ୍ଗର ଏବଂ ଚିପିଲେ ଟାଣ ପରି ଲାଗେ। ଛୋଟ ଆବୁଗୁଡ଼ିକ ଧୀରେ ଧୀରେ ବଡ଼ରେ ପରିଣତ ହୋଇ ଫାଟିଯାଇ ଘା ସୃଷ୍ଟି ହୋଇଥାଏ ଏବଂ ଚିକିତ୍ସା ନ କଲେ ଏହି ଘା ପୋକରା ଘାରେ ପରିଣତ ହୋଇଥାଏ। ଏଥିଯୋଗୁଁ ଗୋରୁଙ୍କର କ୍ଷୁଧା ଶକ୍ତି କମିଯାଇଥାଏ, ଗାଈଙ୍କର ଦୁଗ୍ଧ ଉତ୍ପାଦନ ମଧ୍ୟ ହ୍ରାସ ପାଇଥାଏ, ଗୋରୁଙ୍କ ଶରୀର ଦୁର୍ବଳ ଦିଶେ, ଲସିକା ଗ୍ରନ୍ଥିମାନ ଫୁଲି ଯାଇଥାଏ, ଗୋଡ଼ରେ ମଧ୍ୟ ବେଳେବେଳେ ଫୁଲା ପଡ଼େ, ଗର୍ଭିଣୀ ଗାଈର ଗର୍ଭପାତ ହୋଇଥାଏ, ଗୋରୁ ଚାଲିଲା ବେଳେ କଷ୍ଟ ଅନୁଭବ କରିଥାଏ। ତେବେ ସଂକ୍ରମିତ ଗୋରୁର ଯତ୍ନ ନେଲେ ଏହା 2ରୁ 3 ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିଥାଏ। ଏହି ରୋଗର ସଂକ୍ରମଣ ହାର 10ରୁ 20% ଏବଂ ମୃତ୍ୟୁ ହାର ହେଉଛି 1ରୁ 5%। ଚିକିତ୍ସା: ଅସୁସ୍ଥ ପ୍ରାଣୀକୁ ସୁସ୍ଥ ପ୍ରାଣୀଙ୍କଠାରୁ ଅଲଗା ରଖିବା ଜରୁରୀ। ଚିକିତ୍ସକଙ୍କ ପରାମର୍ଶ କ୍ରମେ ଆକ୍ରାନ୍ତ ପ୍ରାଣୀକୁ ଲକ୍ଷଣ ଅନୁଯାୟୀ ତୁରନ୍ତ ଚିକିତ୍ସା ପ୍ରଦାନ କରିବା ଆବଶ୍ୟକ। ରୋଗରେ ପୀଡ଼ିତ ଗୋରୁଙ୍କୁ ଅନ୍ୟାନ୍ୟ ଜୀବାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ 5ରୁ 7 ଦିନ ବିଭିନ୍ନ ଆଣ୍ଟିବାୟୋଟିକ୍ ଯଥା ଅକ୍ସିଟେଟ୍ରାସାଇକ୍ଲିନ୍, ଅକ୍ସିଭେଟ୍ ଅଲେ ଆଦି ଦ୍ୱାରା ଚିକିତ୍ସା କଲେ ଗୋରୁ ଶୀଘ୍ର ଆରୋଗ୍ୟ ଲାଭ କରିଥାନ୍ତି। ଗୋରୁଙ୍କଠାରେ ଜ୍ୱର ଦେଖାଗଲେ ପାରାସିଟାମଲ କିମ୍ବା ମେଲୋନିସ୍କମ୍ ବା ଆଭିଲ ଆଦି ଇଞ୍ଜେକ୍ସନ ବ୍ୟବହାର କରିବା ଜରୁରୀ। ସେହିପରି ମଲ୍ଟିଭିଟାମିନ୍ ପାଟିବାଟେ କିମ୍ବା ଇଞ୍ଜେକ୍ସନ ଆକାରରେ ମଧ୍ୟ ଦିଆଯାଇପାରିବ। ସଂକ୍ରମିତ ଗୋରୁଙ୍କ ପାଟିରେ ଘା ହୋଇଥିଲେ ପାଟିକୁ ଭଲ ଭାବରେ ଖାଇବା ସୋଡ଼ାକୁ ଉଷୁମ ପାଣି ସହିତ ଧୋଇ ବୋରୋଗ୍ଲିସେରିନ୍ ଲେପନ କରିବା ଆବଶ୍ୟକ। ସଂକ୍ରମିତ ଗୋରୁଙ୍କୁ ତରଳ କିମ୍ବା ନରମ ଖାଦ୍ୟ, ସବୁଜ ଘାସ ଆଦି ଖାଇବାକୁ ଦେଲେ ଶୀଘ୍ର ଆରୋଗ୍ୟ ଲାଭ କରିଥାନ୍ତି। ପ୍ରତିଷେଧକ ଟୀକା: 4 ମାସରୁ ଉର୍ଦ୍ଧ୍ୱ ସୁସ୍ଥ ବାଛୁରୀ ଓ ଗାଈଙ୍କୁ ଚମଡ଼ା ତଳେ ଛେଳି ବସନ୍ତ ଟୀକା ଦେଇଦେବା ଦରକାର। ଆକ୍ରାନ୍ତ ଗୋରୁଙ୍କୁ ପ୍ରତିଷେଧକ ଟୀକା ଦେବା ଅନୁଚିତ। କେବଳ ସମ୍ଭାବ୍ୟ ବା ସନ୍ଦିଗ୍ଧ ଅଞ୍ଚଳରେ ଟୀକା ଦେବା ଆବଶ୍ୟକ। ପ୍ରତିଷେଧକ ଟୀକା ଦେବା ପୂର୍ବରୁ ବା ସମୟରେ ଟୀକାର ଉପଯୁକ୍ତ ମାତ୍ରା, ସଂରକ୍ଷଣ, ରକ୍ଷଣାବେକ୍ଷଣ, ଇଞ୍ଜେକ୍ସନର ଠିକ୍ ମାତ୍ରା ଆଦି ଥଣ୍ଡା ତାପମାତ୍ରାରେ ଦିଆଯିବା ଦରକାର।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।